କଟକ ମହାନଗର ନିଗମର 56 ନମ୍ବର ୱାର୍ଡ ଅନ୍ତର୍ଗତ ବାଲିକୁଦାଠାରେ କୁଆଖାଇ ନଦୀତଟରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଗୋସେବକ ସାମାଜିକ ସଂଗଠନ ପକ୍ଷରୁ ସଂଗଠନର ସଭାପତି ଆକାଶ ସେଠୀଙ୍କ ନେତୃତ୍ୱରେ ଏକ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ମିଟନ ମହାନ୍ତି, ଚନ୍ଦ୍ରକାନ୍ତ ବେହେରା, ଅନୁଷ୍ଠାନର ସଦସ୍ୟ ସନ୍ତୋଷ କୁମାର ସେଠୀ, ନିରଞ୍ଜନ ସେଠୀ, ପ୍ରଭାକର ସେଠୀ, ସୋମନାଥ ବେହେରା, ମୁନା ବେହେରା, ଅନିଲ ବେହେରା, କାଳିଆ ନାୟକଙ୍କ ସମେତ ବହୁ ସମାଜସେବୀ, ବୁଦ୍ଧିଜୀବୀ, ସାମ୍ବାଦିକ, ପୋଲିସ ଅଧିକାରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ଗୋସେବକ ସାମାଜିକ ସଂଗଠନ ସଭାପତି ଆକାଶ ସେଠୀ। ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ସମସ୍ତ ଗୋସେବକ ସାମାଜିକ ସଂଗଠନର ସଦସ୍ୟ, କାରଣ ତାଙ୍କ ପାଇଁ ଏ କାମ ସମ୍ଭବ ହୋଇଛି, ବୃକ୍ଷରୋପଣ କାର୍ଯ୍ୟ। ତାପରେ ଦେଶର ଚତୁର୍ଥ ସ୍ତମ୍ଭ press media, international media, ଖବରକାଗଜ ମିଡ଼ିଆକୁ ମୁଁ ଧନ୍ୟବାଦ ଦେବି। ଆମ ଅନୁରୋଧ ରକ୍ଷା କରି ଆସି ପହଞ୍ଚିଲେ, ଆମକୁ ସମୟ ଦେଲେ। ସବୁବେଳେ କିଛି ନା କିଛି ନୂଆ କରିବାର ପ୍ରୟାସ ଆରମ୍ଭ କରିଛି ଗୋସେବକ ସାମାଜିକ ସଂଗଠନ ସବୁ କ୍ଷେତ୍ରରେ। ଗୋ ସେବା ବିଗତ ଏକ ବର୍ଷ ହେଲା ଆମେ ଆରମ୍ଭ କରିଛୁ। ଏହାର ଲକ୍ଷ୍ୟ ରହୁଛି ଗୋମାତାଙ୍କ ସେବା। ଆମେ ଦେଖୁଛୁ ବିଭିନ୍ନ ଜାଗାରେ କିଛି ଅମାନିଆ ଡ୍ରାଇଭରମାନେ ଅଛନ୍ତି, ଯାହା କାରଣ ବହୁତ ଗୋମାତାମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଜୀବନ ବି ଯାଉଛି, କିନ୍ତୁ ତା ପ୍ରତି ସରକାରଙ୍କର କୌଣସି ପ୍ରକାର ଆଭିମୁଖ୍ୟ ରହୁନି।
ବୃକ୍ଷରୋପଣ ଉପରେ ସମାଜ ପ୍ରତି କ'ଣ ଉପକାର ଅଛି କୁହନ୍ତୁ।
ବୃକ୍ଷରୋପଣ ଆମେ ଯେଉଁ ଆଜି କରିଛୁ, ମା ପାଇଁ ଗଛଟିଏ, କାରଣ ଆମେ ବଞ୍ଚିବାକୁ ହେଲେ ଆମ ଗଛ ବି ଆମ ସହିତ ବଞ୍ଚିବାକୁ ପଡ଼ିବ। କାହିଁକିନା ପରିବେଶ ଯଦି ନଷ୍ଟ ହେଇଯିବ, ଧୀରେ ଧୀରେ ମଣିଷ ସମାଜ ବି ଧୀରେ ଧୀରେ ନଷ୍ଟ ହେଇଯିବା ଆରମ୍ଭ ହେବ। ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଯାଉଛୁ ସମାଜକୁ, ଯେମିତି ଆମେ ସବୁବେଳେ କିଛି ନା କିଛି କାମ କରିଛୁ, ସେଥିପାଇଁ ପ୍ରତିଦିନ ସମସ୍ତେ ଗୋଟାଏ ଗୋଟାଏ ଘରକେ ଗୋଟାଏ ଯେତେ ସଦସ୍ୟ ଅଛନ୍ତି ସମସ୍ତେ ଗଛ ଲଗାଇବା ନିହାତି ଜରୁରୀ।
ଜୟ ଶ୍ରୀରାମ। ମୁଁ ବିଶ୍ୱ ହିନ୍ଦୁ ପରିଷଦ ଯୁଗ୍ମ ସମ୍ପାଦକ ଦୀନକୃଷ୍ଣ ମହାନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଗୋ ସୁରକ୍ଷା ସଂଗଠନର ସଭାପତି ଆକାଶ ସେଠୀ ଭାଇଙ୍କି ଧନ୍ୟବାଦ ଦେବି, ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି କରିଛନ୍ତି, ମା ପାଇଁ ଗଛ କାର୍ଯ୍ୟକ୍ରମ, ମା ପାଇଁ ଗଛଟିର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସହିତ ତାଙ୍କର ଯେଉଁ ସବୁ ସାଥୀମାନେ ଆସିଛନ୍ତି, ଭାଇମାନେ, ବଡ଼ ଭାଇମାନେ, ସାନ ଭାଇମାନେ, ସେମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ନିଶ୍ଚିନ୍ତ ମା ପାଇଁ ଗଛଟିଏ ଗୋଟେ ଲଗାନ୍ତୁ ଏବଂ ସୁରକ୍ଷା ଦୃଷ୍ଟିରୁ ନିଜର ସୁରକ୍ଷା ପାଇଁ ଏବଂ ଯେଉଁ ସମାଜରେ ଯେଉଁଭଳି ପ୍ରଦୂଷଣ ହେଉଛି ସେଥିରୁ ରକ୍ଷା କରିବା ପାଇଁ ମା ପାଇଁ ଗଛଟିଏ ନିହାତି ଲଗାନ୍ତୁ ଏବଂ ତାଙ୍କୁ ସୁରକ୍ଷା ଦେଇକିରି ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଲଗେଇକିରି ଖାଲି ଲଗେଇ ଦେଇକିରି ଫଟୋ ଉଠେଇ ଦେଲେ ହେବ ନାହିଁ, ତାକୁ ପାଣି ଫାଣି ଦେଇକି ମା।
କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।